ମୁଁ ଆଜି ଆପଣମାନଙ୍କୁ ଆମ ଗଛ ଦେଖେଇବି। ତ ଚାଲନ୍ତୁ ଗଛ ଦେଖିବା। ଫାଷ୍ଟ ଏଇଟା ଗୋଟେ ଶୋ ଗଛ, ଏତକ ବି ସେଠି ଲମ୍ବିଛି ଶୋ ଗଛ। ଚାଲନ୍ତୁ ଦେଖିବା ଆଗରେ ସବୁ କ'ଣ ଗଛ ଅଛି ବି। ତୁଳସୀ ଗଛର ସବୁ ବୁଦା ହେଇକି ବାହାରିଛି ଆମର। ଏଠି ଆମର ଗୋଟେ ଭେଣ୍ଡି କହିଦେଇଥାନ୍ତି, ଭଣ୍ଡା ଗଛ ଜାଣିପାରୁନି। ଏଠି ଆମର ଲଗା ହେଇଥିଲା ବାଇଗଣ ଗଛ, ହେଲେ ସେଟା ହେଇନି, ମାନେ ମରିଗଲା। ଏଇଠି ଦେଖନ୍ତୁ, ଆଉ ଏ ମୋର ତୁଳସୀ ଗଛ, ଆଉ ଏଇଟା ବାଇଗଣ ଗଛ। ଆଉ ଏଠି ବାଇଗଣ କଖାରୁ ଦୁଇଟା ଯାକ ମାନେ ଲଗା ହେଇଛି ସେମ୍ ସେମ୍ କରି। ଆଉ ଏଠି ପାଣି ଅଛି ମାମା। ଏଠି ଗୋଟେ କଲରା ଗଛ ହେଇଛି ଛୋଟିଆଟେ। ଆଉ ଏଠି ଆମର ଗୋଟେ କି ଶାଗ ଗୋଟେ, ଆଉ ସେଠି ଲଙ୍କା ମିଶିକି ହେଇଛି ମିକ୍ସ ମିକ୍ସ। ଆଉ ତାପରେ ଏଠି ଆମର ସବୁ ଲଙ୍କା ଗଛରେ ଫୁଲ ହେଇଛି। ଏଠି ଗୋଟେ କ'ଣଟା, ଏଇଟା ତୁଳସୀ ବୋଧେ, ହଁ ତୁଳସୀ। ଆଉ ଏଠି ସବୁ ଫୁଲ ହେଇଛି। ଆଉ ଏଠି ବି ସେଠି ଫୁଲ ଏମିତି ଫୁଲ ହେଇଛି, ସେଠି ବି ଗଛ ହେଇଛି। ଏଠି ବହୁତ ଫୁଲ ହେଇଛି, ଏଠି ଫୁଲ ହେଇଛି, ଏଠି ଫୁଲ ହେଇଛି। ଆଉ ଏଠି ଆମର ଲଙ୍କା ଏଠି ଗୋଟେ ହେଇଛି, ସେଠି ଗୋଟେ ହେଇଛି, ଆଉ କେଉଁଠି ହେଇଛି ଗୋଟେ, ଏଠି ହେଇଛି, ଆଉ ଗୋଟେ ସେ ପଛପଟେ। ଏତିକି ତ ଲଙ୍କା ହେଇଛି ଆମର। ସେଠି ଆମର ପିତା ଶାଗ ଆଉ କଲରା ହେଇଛି। ଆଉ ଏଠି ଆମର କଖାରୁ ଗଛ ହେଇଛି। ଏଠି ଆମର ଏମିତି ସେଇଠି ପୁରା ଏଇଠୁ ଲମ୍ବିଛି ଯେ ସେଇଠି ଦେଖନ୍ତୁ, ଏଠି ଗୋଟେ ଫୁଲ ହେଇଛି, ଏଠି ବି ଗୋଟେ ଫୁଲ ହେଇଛି। ଆମେ ଖାଇସାରିଲୁଣି। ଏଠି ପରେ ଏଠି ଆମର ଏଠି ଗୋଟେ ଟମାଟୋ ଗଛ ହେଇଛି। ଟମାଟୋ ଗଛ ବହୁତ ସାରା ହେଇଛି, ମା ମାସି ସବୁବେଳେ ଦିଏ। ଏଠି ଟମାଟୋ ଗଛ, ଏଠି ଗୋଟେ ମନ୍ଦାର ଗଛ ଡାଳ ଅଛି। ବାକି କଅଁଳିଛି ସେଠି ପତ୍ର। ମାମା, ମନ୍ଦାର ଗଛରେ ପତ୍ର ହେଲାଣି, ପତ୍ର ହେଇଛି। ଆଉ ଏଇଟା ଆମର କଖାରୁ ଗଛ, ଏଇଟା ଦୁର୍ଲଭ। ତାପରେ ତୁଳସୀ ମରିଗଲାଣି। ଆଉ ଏତିକି ହେଲା ଆମର। ଆମ ସେଠି ଆମର ଆହୁରି ଗଛ ଅଛି। ତ ଆମେ ମା ଝିଅ ବହୁତ କଷ୍ଟ କରିକି କରିଛୁ ଆମ ଗଛକୁ ନା ହେଲା, ବହୁତ କଷ୍ଟ କରିକି ଆମେ ଗଛ କରିଛୁ। ଆମର ଗଛ ହେଲେ ବହୁତ ଖୁସି ଲାଗୁଛି ମାମା, ନାଇଁ କି?
ଗଛ ଲଗେଇଲେ ମୋତେ ବଢ଼ିଆ ଲାଗେ, କିନ୍ତୁ ଏଠି ଟିକେ ସୁବିଧା ହେଇପାରୁନି ଗଛ ପାଇଁ। ଆଉ
ବାକି ଯେମିତି ହେଇଛି, ଭଲ ହେଇଛି କି ନାହିଁ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
ଫୁଲ ଦେଖେଇଛୁ?
ହଁ, କଖାରୁ ପତ୍ର ଦେଖେଇଛି, ଫୁଲ ଦେଖେଇଛି।
ମାମା ନେଇକି
ଏଠୁ ଘରେ। ଆଉ ଏଠି ଆମର ମାମା ଗୋବର ଖତ ସବୁ ରଖିଛି। ଏମିତି ଗଛ ଦିଏ ବୋଲି ଆମ ଗଛ ଆଜି ବହୁତ ସାରା ଭଲ ମାନେ ହେଇପାରୁଛି। ଆମେ ପ୍ରଥମ ଥର ଏଇଟା ଖାଇପାରୁଛୁ। ଆଉ ଏତେ ଶାଗ ହେଲାଣି, ମାମା ନଉନି, କହୁଛି ନା ନା। ଗୋଟେ ମଜାଦାର କଥା ଶୁଣିବି? ମୁଁ କହିଲି ଆମର ଲଙ୍କା ହେଇଛି ଏଠି, ଯେଉଁ ବଡ଼ ବଡ଼ ଲଙ୍କା ହେଲାଣି। ମୁଁ କହିଲି ନଉନୁ। ନା ନାଇଁ। ମୁଁ କହିଲି କାହିଁ ନଉନୁ? ନା, ଆମେ ଗଛ ଲଗେଇଛେ, ଗଛ ଟିକେ ଗଛ ପାଖରେ ବସିଲେ ଆଉ ତାକୁ ଦେଖିଲେ ଭଲ ଲାଗେ, ସେଥିପାଇଁ ମୁଁ ଲଗେଇଛି। ଗଛଟା ସୁନ୍ଦର ଦେଖାଯିବା ପାଇଁ ମୁଁ ଲଗେଇଛି। ମୁଁ କହିଲି ମାନେ ତୁ ଲଗଉଥିଲୁ କ'ଣ ଏଇ ସୁନ୍ଦର ଦେଖାଯିବା ପାଇଁ ଗଛ? ନା ହଁ, ମୁଁ ଗଛ ସୁନ୍ଦର ଦେଖାଯିବା ପାଇଁ ଲଗେଇଛି। ମୁଁ କହିଲି ଖାଇବାନି ନା ମୁଁ ତାହେଲେ ଏମିତି କଲା। ତାପରେ ମୁଁ କହିଲି ଯେମିତି କଖାରୁ ଗଛର ନେଇକି ଫୁଲକୁ ଖାଇଲା, ମୁଁ କହିଲି ତୁ କ'ଣ କହୁଥିଲୁ ଗଛଟା ସୁନ୍ଦର ଦେଖାଯିବା ପାଇଁ କରୁଛୁ, ଆଉ ନେଇକି କ'ଣ ଖାଇଦେଲୁ? ନା ହଁ ହଉ, ଗୋଟେ ତ ଖାଇଦେଲେ ଚଳିବ ନା। ହଁ, ସେ ଲଙ୍କା ଟିକେ ବଡ଼ ହେବ ତ ସେ ସେଇଥିପାଇଁ ସେଇ କଥାଟା କହୁଛି। ତ ମୁଁ ଛାତ ଉପରେ ବଢ଼ିଆ ପବନ ଦେଉଛି। କ୍ଷୀର ବାଲା ଅଙ୍କଲ ଆସିଲେ ତ ସେ ସେଇଥିପାଇଁ ଯାଇଛି, କହିଲା ଟିକେ ଉପରକୁ ଆସିବ। କି ପବନ ଖରା ଦିନକୁ। ଆଉ ଗୋଟେ ଆମର ଆଡ଼େ ସବୁଆଡ଼େ ଖାଲି ତୁଳସୀ ଗଛ। ଏଠି ତୁଳସୀ ଗଛ କି ନାହିଁ ମୁଁ ଜାଣିନି, କ'ଣ ଗୁଡ଼ା ହେଇଛି ଏଠି ତୁଳସୀ ଗଛ।